ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଯାହା ନାଁରେ ହେଇଗଲା, ସେ ତ ଆକ୍ୟୁଜ୍ ହେଇଗଲାନି। ଗୋଟେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ପରେ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ଗୋଟେ ପାର୍ଟ ଅଛି, ଯେଉଁଟାକି Deepika Sharma versus State of West Bengal ଯେଉଁ ଜଜମେଣ୍ଟ ରହିଛି। ଯେଉଁ ଜଣକ ଲୋକ ନାଁରେ ଯଦି ଗୋଟେ କେସ୍ଟେ ହେଇଗଲା, ସେ ତ ଦୋଷୀ ବୋଲି ପ୍ରମାଣିତ ହେଇନି, ଅସି ସୁପ୍ରିମକୋର୍ଟ ମନା କରିଛନ୍ତି ସେଠି। ତେଣୁ ଏଠି ତାଙ୍କ ନାଁରେ ଯଦି 506 ଲାଗିଛି, ଗୋଟେ ଏଫଆଇଆର୍ ଅଛି, ଅବଭିୟସଲି ଇନଭେଷ୍ଟିଗେଟିଂ ଅଫିସର ଯଦି ତାଙ୍କୁ ଚାହିଁବ, ତାଙ୍କୁ ନୋଟିସ୍ କରିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ନୋଟିସ୍ ଆସିନି।
ନା, କଥା ହଉଛି ପୂର୍ବରୁ ଏଇ କେସ୍ରେ ଏଫଆଇଆର୍, ଏଫଆଇଆର୍ କେସ୍ରେ ପୋଲିସ ଉଭୟ ପକ୍ଷକୁ ଡାକିକି ପଚରାଉଚରା କରୁଛି, ନୋଟିସ୍ କରିକି ଛାଡ଼ିଛି। ତ ପୋଲିସ କହୁଛି ଆମ ଆଡ଼ୁ ଯାହା ପଦକ୍ଷେପ ଆମେ ନେଇସାରିଛୁ। ପୁଣି ଆପଣ କୋଉଥିପାଇଁ ଆପଣ ହାଇକୋର୍ଟକୁ ଗଲେ କି?
ନା, ଆକ୍ଚୁଆଲି ପୋଲିସ ତ କହୁଛି ମନେକର 41 ନୋଟିସ୍ ଦେଇଛି ତାଙ୍କର। ମନେକର ଆପଣଙ୍କର ଭର୍ସନ ଯଦି ସତ ହେଇଥାଏ, ଯଦି ପୋଲିସ କହୁଛି 41 ନୋଟିସ୍ ସର୍ଭ କରିଛି ବୋଲି, ଆମର ଗୋଟିଏ ଜିନିଷ ହେଉଛି ଯେ ଏଠାରେ ଯୋଉ ଯୋଉ ଦଫା ଗୁଡ଼ିକ ଲଗାଇବା କଥା ସେଠି ପ୍ରପରଲି ଲାଗିନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 354 ଲାଗିନାହିଁ, 354B ଲାଗିନାହିଁ, 354D ଲାଗିନାହିଁ, 509 ଲାଗିନାହିଁ, 3, 4 and 6 Women Prohibition Act ତା ମଧ୍ୟ ଲାଗିନାହିଁ, ଯେଉଁଥିପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଆମେ ଦୀର୍ଘ ଦିନ ୱେଟ୍ କଲା ପରେ ତାଙ୍କର ଦ୍ୱାରସ୍ଥ ହେଇଛୁ। ଆଉ ଆଜି ମଧ୍ୟ ମୁଁ ଆପଣଙ୍କୁ କହିଦିଏ, ଆଜି ମଧ୍ୟ ସ୍କୋପ୍ ଅଛି, ଆଜି ମଧ୍ୟ ସ୍କୋପ୍ ଅଛି ଏ ଘଟଣାର ସମାଧାନ କରିବା ପାଇଁ। ଯଦି ଉଭୟ ମୁଦେଇ ମୁଦଲା ଯଦି ପୁଣି ସେମାନଙ୍କ ଭିତରେ ଗୋଟେ ଭଲ ସମଝୋତା ଆସିଯାଏ, ତାହେଲେ ନିଶ୍ଚିତ ଭାବରେ କେସ୍ଟା ସମାଧାନ ହେଇଯିବ।
କମ୍ପ୍ରମାଇଜ ହେଇଗଲେ ମାନହାନି।
ସ୍କୋପ୍ ଅଛି ମାନେ?
ଆଜି ବି ସ୍କୋପ୍ ଅଛି। ଅର୍ଥାତ୍ ଆମେ ମାନହାନି ଆମର ଯେହେତୁ ଆମେ ତାଙ୍କୁ ଯେଉଁଟା କହିଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯେଉଁଟା ଜଣାଯାଇଥିଲା ଯେ ଯଦି ସେମାନେ ଉଭୟ ପରିବାର ଏକତ୍ରିତ ହେଇଯିବେ, ତାହେଲେ ଥାନା କୋର୍ଟ କଚେରୀର କିଛି ମିନିଂ ନାହିଁ। ଯଦି ଏବେ ମଧ୍ୟ ସେମାନେ କମ୍ପ୍ରମାଇଜ ପୋଜିସନକୁ ଆସନ୍ତି ଏବଂ ସେ ଦୁଇ ପରିବାର ଭିତରେ କମ୍ପ୍ରମାଇଜ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ
ଆପଣ ତ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି, କମ୍ପ୍ରମାଇଜ ପୁଣି କଣ?
ନାଇଁ, ମୁଁ ଆପଣ ବୁଝେଇ ଦେଉଛି ପରା। ଯଦି ଗୋଟେ ହେଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ଗୋଟେ ହେଉଛି ନନ୍ କମ୍ପାଉଣ୍ଡେବୁଲ ଅଫେନ୍ସ। ଯଦି ଆପଣ ଦୀପକ ଶର୍ମା କେସ୍ଟାକୁ ଦେଖିବେ, ଗୋଟେ ହେଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ଏଥର କେହି ମର୍ଡର ହେଇଯାଇନି ତ, ଜଣେ ଲୋକକୁ ରାସ୍ତାରେ ଝିଙ୍କି ଅବଭିୟସଲି।
କମ୍ପ୍ରମାଇଜ ମାନେ କଣ, ଭୁଲ ମାଗିବେ? କିଏ ଭୁଲ ମାଗିବ?
ଜଣେ ଯିଏ ଭୁଲ ଯିଏ କରିଛି, ସେ ଭୁଲ ମାଗିବ।
ନିଃସର୍ତ୍ତ କ୍ଷମା।
ଅବଭିୟସଲି, ଯଦି ଜଣେ ଭୁଲ କରିଛି, ମୁଁ ଆପଣଙ୍କୁ ଚଟକଣାରେ ମାରିବି, ଅବଭିୟସଲି ମୁଁ ଭୁଲ ମାଗିବି ନା।
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କୋଉ ପାର୍ଟିକୁ ଆପଣ କହୁଛନ୍ତି ଏବେ ବି ସ୍କୋପ୍ ଅଛି?
କୋଉ ପାର୍ଟି? ଯୋଉମାନଙ୍କ ଭିତରେ ଏଫଆଇଆର ହେଇଛି, ଯାହା ନାଁରେ ଆମେ କେସ୍ ଫାଇଲ୍ କରୁଛୁ, ଅବଭିୟସଲି ଜଣେ ପିଟିସନର ଆଉ ଜଣେ ଆକ୍ୟୁଜ।